ହରଭଙ୍ଗୀ କେନାଲରେ ଗାଧୋଇବାକୁ ଯାଇ ମହିଳା ଜଣଙ୍କ ମୃତ୍ୟୁ। ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଧୀନ ଥିବା ବୋର୍ଦା ପଞ୍ଚାୟତର ହରଭଙ୍ଗୀ କେନାଲରେ ଭାସିଯାଇ ମହିଳା ମୃତ୍ୟୁ। ମୃତକ ଜଣକ ହେଲେ ଚନ୍ଦ୍ରମା ମଲ୍ଲିକ, ସ୍ୱାମୀ ଧୋବା ମଲ୍ଲିକ। ମହିଳା ଜଣକ ଗାଧୋଇବାକୁ ଯାଇ ଘରକୁ ନ ଫେରିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଖୋଜିବାକୁ କେନାଲ ନିକଟକୁ ଗଲେ। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର କିଛି ସନ୍ଧାନ ପାଇଲେ ନାହିଁ। ତାପରେ ବୋର୍ଦା ପଞ୍ଚାୟତ ଯୁବକ ସଂଘକୁ ନିକଟକୁ ଯାଇ ସାହାଯ୍ୟ ମାଗିଲେ। ସେହି ମୁହୂର୍ତ୍ତରେ ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବକ ସଂଘର ଯୁବକମାନେ ଡ୍ୟାମ୍କୁ ଯାଇ ଗେଟ୍ ବନ୍ଦ କରି ପାଣି ଭିତରେ ବହୁତ ଖୋଜାଖୋଜି କଲେ। ଆମ୍ବିଳି ଆମ୍ବ ଗ୍ରାମ ନିକଟ ଦେଇ ଯାଉଥିବା କେନାଲ ଭିତରେ ପଶି ଖୋଜାଖୋଜି କରିବା ପରେ ବୋର୍ଦାଠାରୁ 5 କିଲୋମିଟର ଦୂରରେ ପାଣି ଭିତରୁ ମହିଳାଙ୍କୁ ଉଦ୍ଧାର କରି ରାସ୍ତା ଉପରକୁ ଆଣିଲେ ଏବଂ ଯୁବକ ସଂଘ ତରଫରୁ ବଡ଼ଗଡ଼ ଥାନାଧିକାରୀଙ୍କୁ ଏ ଘଟଣା ବିଷୟରେ ଅବଗତ କରାଇଲେ ଏବଂ ବଡ଼ଗଡ଼ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ପଠାଇଥିଲେ। ଯୁବକ ସଂଘର ଏହିଭଳି କାର୍ଯ୍ୟ ନିମନ୍ତେ ବଡ଼ଗଡ଼ ଥାନା ଅଧିକାରୀ ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ଲୋକେ ଯୁବକ ସଂଘକୁ ପ୍ରଶଂସା କରିଛନ୍ତି। ଆଗକୁ ଏହିଭଳି କାର୍ଯ୍ୟ କରିବା ପାଇଁ ପୋଲିସ ପ୍ରଶାସନ ବା ଥାନାଧିକାରୀ ମ୍ୟାଡ଼ାମ ଯୁବକ ସଂଘ ଉତ୍ସାହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଜୟ ଜଗନ୍ନାଥ। ଏ ଭାଇ ଧୋବା ମଳିକ, ଆଙ୍କ ୱାଇଫ୍ ଆଜି ସକାଳେ କେନାଳକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେନାଳକୁ ଗାଧୋଇବାକୁ ଗଲା ପରେ ଆଉ ଘରକୁ ଫେରିଲେ ନାହିଁ। ତ ଭାଇ ଯାଇକି ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ତାଙ୍କ ୱାଇଫ୍କୁ ସେ ପାଇଲେ ନାହିଁ। ନ ପାଇବା ଫଳରେ ସେ ଆମ ଯୁବକ ସଂଘକୁ ସାହାଯ୍ୟ ମାଗିଲେ। ଆଉ ଆଜି ଆମେ ଯୁବକ ସଂଘ ଭାଇମାନେ ଆସି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କଲୁ। ବର୍ତ୍ତମାନ ଆମେ ସେ କେନାଳର ଗେଟ୍ ବନ୍ଦ କଲୁ। କେନାଳର ଗେଟ୍ ବନ୍ଦ କରିକି ସେ କେନାଳର 4-5 କିଲୋମିଟର ଆମେ ପାଣି ଭିତରେ, ପ୍ରଖର ପାଣି ଭିତରେ ଖୋଜାଖୋଜି କଲା ପରେ ମହିଳାଙ୍କୁ ଆମେ ପାଇଲୁ। ଆଉ ମହିଳାଙ୍କୁ ଉଦ୍ଧାର କରିକି ଆମେ ପାଣିରୁ ବାହାରକୁ ଆଣିକି ପହଞ୍ଚେଇଲୁ। ବାହାରକୁ ଆଣି ସାରିଲା ପରେ ମହିଳା ଜଣକ ମୃତ୍ୟୁବରଣ କରିସାରିଥିଲେ। ଆଉ ବର୍ତ୍ତମାନ ଆମେ ଆମର ବଡ଼ଗଡ଼ ଥାନାକୁ ଆମେ ଏ ବିଷୟରେ ଅବଗତ କରାଇଲୁ। ଆଉ ଥାନା ଅଫିସରମାନେ ବି ଆସି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସେତେବେଳେ ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ଅପେକ୍ଷା କରି ବସୁଛୁ। ଜୟ।